ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣ କେମିତି ହଟେଇବେ, ମାନେ ରିମୁଭ୍ କେମିତି କରିବେ ଫ୍ରେଣ୍ଡସ୍, ତାହା ପୁଣି ଆପଣଙ୍କ ମୋବାଇଲ ଫୋନରେ, ତାହା ପୁଣି ଗୋଟେ କ୍ଲିକ୍ରେ ଆପଣ ଆପଣଙ୍କ ଫଟୋର ଯେକୌଣସି ବି ଫଟୋ ହେଇଥାଉ ନା କାହିଁକି, ଆପଣ ତାହାର ପଛ ବ୍ୟାକଗ୍ରାଉଣ୍ଡଟି କେମିତି ହଟେଇବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଫ୍ରେଣ୍ଡସ୍। ପ୍ରଥମେ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ଗୁଗୁଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଗୁଗୁଲ୍ ମୋର ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍। ଦେଖନ୍ତୁ, ଏଠି ଆସିଗଲା। ମୁଁ ଲେଖିଦେଇଛି ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍। ଆପଣ ମଧ୍ୟ ଏମିତି ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖିପାରୁଥିବେ ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରିଯାଉଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି, ଆପଣ ମଧ୍ୟ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଏବଂ କ୍ଲିକ୍ କଲା ମାତ୍ରକେ ସେ ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଗଲା ଫ୍ରେଣ୍ଡସ୍। ଏବଂ ଉପରେ ଦେଖିପାରୁଥିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଇମେଜ୍ ଲେଖା ହେଇଛି ଏବଂ ଏଠି ତା ତଳେ ଦେଖିପାରୁଥିବେ 100% ଅଟୋମେଟିକାଲି ଆଣ୍ଡ ଫ୍ରି। ଫ୍ରେଣ୍ଡସ୍, ଏଟା ଆପଣ ମାଗଣାରେ ଆପଣଙ୍କର ଫଟୋର ଯେକୌଣସି ଫଟୋ ହେଇଥାଉ ନା କାହିଁକି, ତାହାର ପଛ ବ୍ୟାକଗ୍ରାଉଣ୍ଡଟି ଆପଣ ଫ୍ରିରେ ରିମୁଭ୍ କରିପାରିବେ ଫ୍ରେଣ୍ଡସ୍। ଏବଂ ଏଠି ଦେଖିପାରୁଥିବେ ଅପଲୋଡ଼ ଇମେଜ୍, ଆପଣଙ୍କର ଯେକୌଣସି ଫଟୋ ଆପଣ ଅପଲୋଡ଼ କରିକି ରିମୁଭ୍ କରିବାକୁ ଚାହୁଁଥିଲେ ୟା ଉପରେ କ୍ଲିକ୍ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଗ ଆପଣଙ୍କୁ ଏଠି ଥ୍ରୀ ଉପରେ ଦୁଇଟି ଗାର ଦେଖିପାରୁଥିବେ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଏବଂ ଫିଚର୍ ଅଛି। ଫିଚର୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଆପ୍ ଏବଂ ମ୍ୟାଜିକ୍ ସବୁ କିଛି ଡିଟେଲ୍ସ ଅଛି ଫ୍ରେଣ୍ଡସ୍, ଆପଣ ଦେଖିପାରିବେ। ଏବଂ ଫର୍ ବିଜନେସ୍ ଏବଂ ପ୍ରାଇସିଂ ଲେଖା ହେଇଛି। ଏଠି ତଳେ ଲେଖା ହେଇଛି login in sign up. Friends, ଆପଣ ଜିମେଲ୍ ID ଦେଇକି ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିସାରିଲା ପରେ ଆପଣ ଏଭଳି ପେଜ୍ଟି ଆପଣ ଖୋଲିଯିବ ଫ୍ରେଣ୍ଡସ୍। ପ୍ରଥମେ ତ ଆପଣ ଓପନ୍ କଲା ପରେ ଖୋଲିଯିବ, କିନ୍ତୁ ଆପଣ ଯେତେବେଳେ ଅପଲୋଡ଼ କରିବେ ତାହା ବ୍ୟାକଗ୍ରାଉଣ୍ଡ ମଧ୍ୟ ରିମୁଭ୍ ହେଇଯିବ ଫ୍ରେଣ୍ଡସ୍, କିନ୍ତୁ ଆପଣ ଡାଉନଲୋଡ଼ କରିପାରିବେ ନାହିଁ ଫ୍ରେଣ୍ଡସ୍। କିନ୍ତୁ ଆପଣ ଯେତେବେଳେ ଜିମେଲ୍ ID ଦେଇଦେବେ, ସାଇନ୍ ଅପ୍ ହେଇଯିବେ, ସେତେବେଳେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ଟି ପଳେଇ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏବେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଯଦି ଡାଇରେକ୍ଟ କ୍ୟାମେରା ମାଧ୍ୟମରେ ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଫଟୋଟି ଇମେଜ୍ ଘିଚିବେ, ତାହେଲେ ଏଠି ଆପଣ କ୍ୟାମେରା ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ଗ୍ୟାଲେରୀରେ ଯଦି ଆପଣ ଫଟୋ କିମ୍ବା ଯେକୌଣସି ଫଟୋଟି ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ବ୍ରାଉଜର ଲେଖା ହେଇଛି, ବ୍ରାଉଜର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୋର ଫଟୋଟିକୁ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଶୋ କରିଯାଉଛି ମୋ ଫଟୋଟି ଏବଂ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବାରେ ପ୍ରୋସେସ୍ ଚାଲିଛି ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଟୋ ଉପରେ କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ପଛର ବ୍ୟାକଗ୍ରାଉଣ୍ଡଟି ହଟିଯାଇଛି ଫ୍ରେଣ୍ଡସ୍। ଏବେ ଆପଣ ଜାଣିପାରିଥିବେ ଯେ ଆପଣ କେମିତି ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଅଟୋମେଟିକ୍ ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଗଲା। ରିମୁଭ୍ ହେଇସାରିଲା ପରେ ଆପଣ ଏଠି ତଳେ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଅଛି ଏବଂ ଡାଉନଲୋଡ଼ HD friend ଦେଖିପାରୁଥିବେ ଏବଂ ବ୍ୟାକଗ୍ରାଉଣ୍ଡ ଅଛି। ଆପଣ ଚାହିଁଲେ ଏଠି ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଯେକୌଣସି ବ୍ୟାକଗ୍ରାଉଣ୍ଡ ଯଦି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ବ୍ୟାକଗ୍ରାଉଣ୍ଡ ଯେଉଁ ପ୍ଲସ୍ର ଆଇକନ୍ଟି ଅଛି, ତାପରେ କ୍ଲିକ୍ କରିକି ମଧ୍ୟ ଚେଞ୍ଜ କରିପାରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଇୟର୍ସ ରେଷ୍ଟୋର ଲେଖା ହେଇଛି ଫ୍ରେଣ୍ଡସ୍। ଏଇଟା ତଳିର ଗୋଟେ ଅପସନ୍ ଅଛି। ୟା ଉପରେ କ୍ଲିକ୍ କରିକି ଆପଣ ଯଦି ଆଉ ଯେକୌଣସିଟାକୁ ଯଦି ରିମୁଭ୍ କରିବେ, ମାନେ ହଟେଇବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିକି ମଧ୍ୟ ହଟେଇ ପାରିବେ ଫ୍ରେଣ୍ଡସ୍। ଏବଂ ଏଠି ତା ପାଖରେ ଦେଖିପାରୁଥିବେ ଇଫେକ୍ଟ। ଫ୍ରେଣ୍ଡସ୍, ଆପଣଙ୍କ ଫଟୋର କ୍ୱାଲିଟିକୁ ଆଉ ଯଦି ଇଫେକ୍ଟ ମାନେ କ୍ୱାଲିଟି ବଢ଼େଇବାକୁ ଯଦି ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିକି ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୁଁ ଦେଖିଦେଉଛି। ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଫଟୋଟି ଡାଉନଲୋଡ଼ ହେଇଗଲା ଫ୍ରେଣ୍ଡସ୍। ଡାଉନଲୋଡ଼ ହେଇକି ଓପନ୍ ମଧ୍ୟ ଶୋ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଥିଲା, ଏବେ କେମିତି ପୁରା ହ୍ୱାଇଟ୍ ହେଇକି ପଳେଇ ଆସିଛି ଫ୍ରେଣ୍ଡସ୍। ଆପଣ ଏଭଳି ଭାବରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ହଟେଇ ପାରିବେ ଫ୍ରେଣ୍ଡସ୍, ମାନେ ରିମୁଭ୍ କରିପାରିବେ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଯଦି ଶିଖିବାକୁ ମିଳେ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଦେଖାବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।